ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜେଭିୟର ପବ୍ଲିକ ସ୍କୁଲରେ ପାଠ ପଢ଼ାନ୍ତୁ, ନିଜର ସନ୍ତାନଙ୍କୁ ଉନ୍ନତମାନର ଶିକ୍ଷା ଦିଅନ୍ତୁ। ଏହି ସ୍କୁଲରେ ଡିଜିଟାଲ ଏସି କ୍ଲାସରୁମ୍ ସହିତ 10 ବର୍ଷର ଅଭିଜ୍ଞତା ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଡୁଙ୍ଗୁରିପାଲି ମାରୁୱାଡି ଯୁବାମଞ୍ଚ ଭଲ କାମ କରୁଥିବା ଲାଗି ସବୁ ଜାଗାରେ ସମ୍ମାନିତ ହେଉଛନ୍ତି। ବୌଦ୍ଧ ଜିଲ୍ଲା ମାରୁୱାଡି ଯୁବାମଞ୍ଚ ସମ୍ମାନିତ ମହୋତ୍ସବରେ ଯୋଗ ଦେଇ ସମ୍ମାନିତ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ମାରୁୱାଡି ଯୁବାମଞ୍ଚ ତରଫରୁ ମାରୁୱାଡି ଯୁବାମଞ୍ଚର ନବନିର୍ବାଚିତ ସଦସ୍ୟମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମାରୁୱାଡି ଯୁବାମଞ୍ଚର ନବନିର୍ବାଚିତ ରାଷ୍ଟ୍ରୀୟ ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦୀପକ ଚାପଡ଼ିଆ, ରାଜ୍ୟ ସଭାପତି ପରାଗ ଅଗ୍ରୱାଲ, ରାଜ୍ୟ ଉପସଭାପତି ରାକେଶ ଅଗ୍ରୱାଲ ଏବଂ ପାଞ୍ଚ ଜଣ ମଣ୍ଡଳ ଉପସଭାପତିଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ତା ସହିତ ଡୁଙ୍ଗୁରିପାଲି ମାରୁୱାଡି ଯୁବାମଞ୍ଚର ସକ୍ରିୟ ସଦସ୍ୟ ତଥା ସମସ୍ତ କାର୍ଯ୍ୟକ୍ରମରେ ଆଗଧାଡ଼ିର ନାୟକ ମହେଶ ଅଗ୍ରୱାଲ ଓ ଯୋଗେଶ ଅଗ୍ରୱାଲଙ୍କୁ ବୌଦ୍ଧ ମାରୁୱାଡି ଯୁବାମଞ୍ଚ ତରଫରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବୌଦ୍ଧ ମାରୁୱାଡି ଯୁବାମଞ୍ଚର ଏହି ସୁନ୍ଦର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ ରାଜ୍ୟ ଉପସଭାପତି ରାକେଶ ଅଗ୍ରୱାଲ ଧନ୍ୟବାଦ ଜଣାଇଥିଲେ।